ରାଜ୍ୟରେ କୃଷକ ଓ ଗରିବଙ୍କ ପ୍ରତି କେନ୍ଦ୍ର ସରକାରଙ୍କ ଅବହେଳା ଦର୍ଶାଇ ବିଜେଡି ପକ୍ଷରୁ ରାଜ୍ୟବ୍ୟାପୀ ପ୍ରତିବାଦ ସଭା ହେଉଥିବା ବେଳେ ସିମୁଳିଆ ବ୍ଲକର ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ତାର ପ୍ରତିବାଦ କରିବା ସହ ଆଜି ସିମୁଳିଆ ବ୍ଲକ ସମ୍ମୁଖରେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଉପସ୍ଥିତିରେ ପ୍ରତିବାଦ ସଭା ଓ ଗଣଧାରଣା ଦେଇଥିଲା। ଏହି ଧାରଣା ସ୍ଥଳରେ ସାଂସଦ ପ୍ରତିନିଧି ରଞ୍ଜନ କୁମାର ବେହେରା, ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଜେଡି ଯୁବ ସଭାପତି ଗଦାଧର ଜେନା, ବ୍ଲକ ମହିଳା ସଭାପତି ପ୍ରମିଳା ବଳ, ଜିଲ୍ଲା ପରିଷଦ ପ୍ରତିନିଧି ଅନନ୍ତ ପ୍ରସାଦ ପାଢ଼ୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ସରୋଜିନୀ ମହାପାତ୍ର, ବ୍ଲକ ଯୁବ ସଭାପତି ରାଜା ନାୟକ, ପୂର୍ବତନ ଜିଲ୍ଲା ପରିଷଦ କ୍ଷିତୀଶ କୁମାର ମହାନ୍ତି ଓ ବରିଷ୍ଠ ବିଜେଡି ନେତା ରଘୁନାଥ ମହାନ୍ତି ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କ ଚାଉଳ ଯୋଗାଣ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ତୁରନ୍ତ କେନ୍ଦ୍ର ସରକାର ଏହି ନୀତି ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ବିଧାୟକ ଶ୍ରୀ ପାଣିଗ୍ରାହୀ ପ୍ରକାଶ କରିଥିଲେ। ପରେ ବ୍ଲକର କାର୍ଯ୍ୟରତ ଅଧିକାରୀଙ୍କ ଜରିଆରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଥିଲେ। ଏହି ପ୍ରତିବାଦ ସଭାରେ ବିଭିନ୍ନ ପଞ୍ଚାୟତରୁ ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଓ ଶତାଧିକ ମହିଳା ଓ ବହୁ ବିଜେଡି କର୍ମୀମାନେ ଉପସ୍ଥିତ ରହିଥିଲେ।
ବିଜୁ ଜନତା ତରଫରୁ ଇଏ ଯେଉଁ ଚାଉଳ କାଟିଛନ୍ତି ବିଜେପିର କେନ୍ଦ୍ର ନେତୃତ୍ୱ ସରକାର, ଆମେ ପ୍ରତିବାଦ କଲୁ ଏବଂ ବିଡ଼ିଓଙ୍କୁ ଏ ସମ୍ବନ୍ଧରେ ଏକ ସ୍ମାରକପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯିବ। ଧନ୍ୟବାଦ।
ମୁଁ ଗଦାଧର ଜେନା, ବିଜୁ ଜନତା ଦଳ ସିମୁଳିଆ ନିର୍ବାଚନ ମଣ୍ଡଳ ଯୁବ ସଭାପତି। ଆମ ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମ ନିର୍ବାଚନ ମଣ୍ଡଳୀର ଆମ ସମସ୍ତଙ୍କର ପ୍ରିୟ ନେତା, ଆମ ଯୁବ ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ପ୍ରତ୍ୟେକ କାର୍ଡ଼ରେ ମୁଣ୍ଡ ପିଛା ଯେଉଁ 5 କିଲୋ ଚାଉଳ କାଟ କରାଯାଇଛି, ଏ କେନ୍ଦ୍ର ସରକାରର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଏବଂ ଓଡ଼ିଶାର ଗରିବ ମାରଣ ନୀତି, ଗରିବ ଲୋକଙ୍କ ପେଟରେ ନାତ ମରାଯାଇଛି। ତେଣୁ ୟା ପ୍ରତିବାଦରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ପ୍ରିୟ ବିଧାୟକ ଜ୍ୟୋତି ନନାଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମସ୍ତେ ଆଜି ସିମୁଳିଆ ନିର୍ବାଚନ ମଣ୍ଡଳୀର 59 ଗୋଟି ପଞ୍ଚାୟତ ଏବଂ ବିଶେଷ କରି ସିମୁଳିଆ ବ୍ଲକରେ 22 ଗୋଟି ପଞ୍ଚାୟତରେ ସବୁ ପଞ୍ଚାୟତ ସ୍ତରରେ ଗତକାଲି ପ୍ରତିବାଦ ସଭା ବିକ୍ଷୋଭ ହୋଇ ଦାବିପତ୍ର ଦିଆଯାଇଥିଲା। ଆଜି ମଧ୍ୟ ଆମର ପ୍ରିୟ ବିଧାୟକ ଜ୍ୟୋତି ନନାଙ୍କର ଉପସ୍ଥିତିରେ ଆଜି ବ୍ଲକ ସମ୍ମୁଖରେ ବିଜୁ ଜନତା ଦଳ ଛାତ୍ର, ଯୁବକ, ମହିଳା, ପଞ୍ଚାୟତ ସଭାପତି ଏବଂ ହଜାର ହଜାର ସଂଖ୍ୟାରେ ଆମର କର୍ମୀମାନେ ଉପସ୍ଥିତ ଥିଲେ। ସମସ୍ତେ ଆଜି ଏ ପ୍ରତିବାଦ ବିକ୍ଷୋଭ ସଭାରେ ନିଜକୁ ସାମିଲ କଲେ ଏବଂ ଏ ପ୍ରତିବାଦ ବିକ୍ଷୋଭ ସଭାରେ ଆମେ ଆହ୍ୱାନ ଦେଲୁ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଯେଉଁ ଗରିବ ଲୋକଙ୍କ ପେଟରେ ଲାତ ମରାଯାଇଛି, ଯେଉଁ 5 କିଲୋ ଚାଉଳ କଟାଯାଇଛି, ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ତୁରନ୍ତ ଖୁବ୍ ଶୀଘ୍ର ପ୍ରତ୍ୟେକ କାର୍ଡ଼ ପିଛା ଯେଉଁ ମୁଣ୍ଡ ପିଛା 5 କିଲୋ ଚାଉଳ ତାକୁ ତୁରନ୍ତ ପ୍ରଦାନ କରାଯାଉ। ଯଦି ଏଥିରେ ବିଳମ୍ବ ହୁଏ ବା ଏ ନୀତିକୁ ଯଦି ପ୍ରତ୍ୟାହାର କରାନଯାଏ, ତାହେଲେ ବିଜୁ ଜନତା ଦଳ ଆଜି ବ୍ଲକ ସ୍ତରରୁ ଆଗାମୀ ଦିନରେ ଜିଲ୍ଲା ସ୍ତର ଏବଂ ଭବିଷ୍ୟତରେ ରାଜ୍ୟ ସ୍ତର ଏବଂ ଦିଲ୍ଲୀ ଦରବାରରେ ତାର ସ୍ୱର ଉଠାଇବ ଏବଂ ପ୍ରତିବାଦ ବିକ୍ଷୋଭକୁ ଜୋରଦାର କରିବ।